ଦୀର୍ଘ 4 ମାସ ପରେ ସର୍ବସାଧାରଣ ପାଇଁ ଖୋଲିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଦୀର୍ଘ 4 ମାସ ହେଲା ସର୍ବସାଧାରଣଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବନ୍ଦ ଥିଲାବେଳେ ଆଜି ସରକାରଙ୍କ କୋଭିଡ ନିୟମ ଭିତରେ ଖୋଲିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ଏନେଇ ପୁରୀରୁ ସିଧାସଳଖ ଭକ୍ତଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବାପି ଓ ପୂଜା ପଣ୍ଡା। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଭକ୍ତ।
ଦୀର୍ଘ 4 ମାସ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ଥିଲା। ସର୍ବସାଧାରଣ ଭକ୍ତଙ୍କ ପାଇଁ ଆଜି ଶ୍ରୀମନ୍ଦିର ଖୋଲିଛି ଏବଂ ସରକାରଙ୍କ କୋଭିଡ଼ ନିୟମ ଅନୁସାରେ ସମସ୍ତ ପ୍ରକାର ଡକୁମେଣ୍ଟ ଏବଂ ଆବଶ୍ୟକୀୟ ବ୍ୟବସ୍ଥା ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବେ ସାମିଲ ଅଛନ୍ତି। ଆସନ୍ତୁ ବୁଝିବା ଭକ୍ତମାନଙ୍କର ପ୍ରତିକ୍ରିୟା କ'ଣ। ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଦ୍ୱାରା ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ ଏ କିଓସ୍କ କରାଯାଇଛି ଏବଂ ପ୍ରତ୍ୟେକ କାଉଣ୍ଟରରେ ସମସ୍ତ ଡକୁମେଣ୍ଟ ତାଙ୍କର ଦେଖାଉଛନ୍ତି ଏବଂ କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ସମସ୍ତ ଡକୁମେଣ୍ଟ ଏବଂ କୋଭିଡ଼ ଭ୍ୟାକ୍ସିନ୍ର ରିପୋର୍ଟ ବା RT-PCR test ସମସ୍ତଙ୍କ ନିତ୍ୟାନ୍ତ ଆବଶ୍ୟକ। ସେ ଅନୁସାରେ ଏ କିଓସ୍କରେ ପ୍ରତି ଭକ୍ତଙ୍କୁ ଚେକ୍ କରାଯାଉଛି ଏବଂ ସେ ଅନୁସାରେ ଭକ୍ତଙ୍କୁ ଛଡ଼ାଯାଉଛି। ଆସନ୍ତୁ ଦେଖିବା, ଭକ୍ତମାନେ ଏଇ ରାସ୍ତା ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। କିଛି ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ଆସନ୍ତୁ, ଭକ୍ତଙ୍କର ପ୍ରତିକ୍ରିୟା କ'ଣ ବୁଝି ନେବା। ଆଜ୍ଞା, ଆପଣ ଏ ଯେଉଁ ଆସିଲେ ଦର୍ଶନ କରିବା ପାଇଁ ଯାଉଛନ୍ତି, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ପଡ଼ିଲା?
ଆଧାର କାର୍ଡ଼ ଆଉ ଆମର କୋଭିଡ ରିପୋର୍ଟର ଜେରକ୍ସ ସବୁ ଚେକିଂ ପଡ଼ିଲା।
ଏତେ ଦିନ ପରେ ଆପଣ ମନ୍ଦିର ଦର୍ଶନ କରିବାକୁ ଆସୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ଭଗବାନଙ୍କର ଦର୍ଶନ ପାଇଁ। ଆମକୁ ଏତେ ଆଶୀର୍ବାଦ ଅଛି, ଆମକୁ ପୁଣି ଥରେ ଡକେଇଲେ, ଏତେ ବି ଟେନସନରେ, ଏତେ ବି ବିଚାରରେ ଆମେ ଆସିପାରିଲୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣ ଏ ଯେଉଁ ଦର୍ଶନ କରିବାକୁ ଆସିଲେ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ପଡ଼ିଲା?
ମୋର ଆବଶ୍ୟକ ହିସାବରେ ସରକାରଙ୍କ ନିୟମ ଅନୁସାରେ ମୁଁ ମୋର ଆଧାର କାର୍ଡ଼ ସହିତ ଆଉ କୋଭିଡ଼ର ସାର୍ଟିଫିକେଟ୍, ଦ୍ୱିତୀୟ ଡୋଜ୍ ଦେବାର ସାର୍ଟିଫିକେଟ୍ ସହିତ ମୁଁ ନେଇ ଆସିଛି। ସେଥିପାଇଁ ମୁଁ ବହୁତ ଖୁସି।
ଆଉ ଏତକ ସମୟ ଯେଉଁ ଆସିଲେ, ୟା ଭିତରେ କୌଣସି କିଛି ଅସୁବିଧା ହେଇନାହିଁ ତ?
ନାଇଁ, ପ୍ରଶାସନର ଯେଉଁ ପ୍ରକାର ସୁରକ୍ଷା ଦେଇଛନ୍ତି ଆଉ ଯେଉଁ ପ୍ରକାର ପ୍ରଣାଳୀରେ କରିଛନ୍ତି, ସେ ଖୁସି ଦେଖି ମୁଁ ବହୁତ ଆପ୍ୟାୟିତ, ଗର୍ବିତ।
ଏତେ ଦିନ, ଏତେ ମାସ ପରେ, ଦୀର୍ଘ 4 ମାସ ପରେ ଦର୍ଶନ କରିବାକୁ ଆସୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ପ୍ରଭୁଙ୍କର ଇଚ୍ଛା ଯୋଗୁଁ ମୁଁ ଆସିଛି ଆଉ ଦର୍ଶନ ହିଁ ମିଳିବ।
ପୁରୀରୁ ବାପି ପୂଜା ପଣ୍ଡାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।